4% ବଢ଼ିଲା ଡିଏ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିସହିତ ପେନସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବଢ଼ିଛି। ଫଳରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି ପାଇଛି। ଏହା ପିଛିଲା ଭାବରେ ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନସନଧାରୀ ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି, ଅର୍ଥାତ୍ ଇଏ ଗୋଟେ ପ୍ରକାର ଆମେ କହିପାରିବା ସରକାରଙ୍କ ତରଫରୁ ଗୋଟେ ଉପହାର ସେମାନଙ୍କ ପାଇଁ।
ନିହାତି ମଧୁସ୍ମିତା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ପୁଣି ମହଙ୍ଗା ଭତ୍ତା ବଢାଇଛନ୍ତି 4%। ପୂର୍ବରୁ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କର 46% ମହଙ୍ଗା ଭତ୍ତା ବଢିଥିବା ବେଳେ ବର୍ତ୍ତମାନ ଆଉ 4% ମିଶି ଏହା 50% ହେଲା। ତ ବର୍ତ୍ତମାନ ରାଜ୍ୟରେ ଥିବା ପାଖାପାଖି 4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନସନ ହୋଲ୍ଡର ଧାରୀ ମାନେ 50% ମହଙ୍ଗା ଭତ୍ତା ପାଇବେ। ତ ଏହା ନିହାତି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଏବଂ ପେନସନଧାରୀ ମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ 4% ମହଙ୍ଗା ଭତ୍ତା ବଢିବାଟା ନିହାତି ଗୋଟେ ବଡ କଥା। ଏବଂ ଏଭଳି ସମୟରେ ଯେଉଁ ସମୟରେ ପ୍ରତ୍ୟେକ ଦିନ କାହାର ନା କାହାର ବଢାଯାଉଛି ଦରମା ହାର କୁହନ୍ତୁ, ଆଜି ପୁଣି ରାଜ୍ୟ ସରକାରଙ୍କର କର୍ମଚାରୀ ଏବଂ ପେନସନ ହୋଲ୍ଡରଧାରୀ ମାନଙ୍କର ମଧ୍ୟ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଏହା ନିହାତି ସେମାନଙ୍କ ରାଜ୍ୟ ସରକାର କର୍ମଚାରୀ ମହଲରେ ଏବଂ ପେନସନଧାରୀଙ୍କ ମହଲରେ ମଧ୍ୟ ଏକ ଖୁସିର ଛାୟା ଖେଳେଇ ଦେଇଛି। ମଧୁସ୍ମିତା।
ବିଲକୁଲ ସୁଜାତା, କିନ୍ତୁ ଏହା ପିଛିଲା ଭାବରେ ଗତ ଜାନୁଆରୀ 1ରୁ ମଧ୍ୟ ଲାଗୁ ହେବ, ଇଏ ମଧ୍ୟ ସୂଚନା ରହିଛି।
ପ୍ରତିଶତ ବଢିଲା, ତାହା 1/1/2024 ମସିହା ବା ଜାନୁଆରୀ 1, 2024ରୁ ଗଣତି କରାଯିବ ଏବଂ ପିଛିଲା ଭାବରେ ଏହି 4% ଦରମା ମହଙ୍ଗା ଭତ୍ତା ବଢାଇ ସେମାନଙ୍କୁ ଦରମା ହିସାବରେ ପୁଣି ଥରେ ଆଗାମୀ ମାସରେ ମଧ୍ୟ ଦିଆଯିବ।
ବିଲକୁଲ ସୁଜାତା, କିନ୍ତୁ ଏହାଦ୍ୱାରା 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନସନଧାରୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଛି। ଇଏ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କୁହାଯାଇପାରେ, ସୁଜାତା।
ନିହାତି, ଯେତେବେଳେ ବି ମହଙ୍ଗା ଭତ୍ତା ବଢେ, ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ କିମ୍ବା ପେନସନ ହୋଲ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା ରହିଥାଏ। ତ ଯେତେବେଳେ ସେମାନଙ୍କର ମହଙ୍ଗା ଭତ୍ତା ରାଜ୍ୟ ସରକାର
ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସମ୍ପର୍କରେ।